ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଲସି କେମିତି ଘରେ ବନାଉଛି ଦେଖେଇବି। ଏଥିପାଇଁ ମୁଁ ଗ୍ରାଇଣ୍ଡର କପ୍ରେ ଆବଶ୍ୟକ ମୁତାବକ ଚିନି ନେଇଯାଇଛି। ସେଥିରେ ମୁଁ ଏବେ ଦହି ରଖିଥିଲି, ତା ଦେହରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବି। ଦହି ଖଟା ଅନୁସାରେ ଆପଣ ଚିନି ଦେବେ। ଦେଖନ୍ତୁ, ଆକୁ ମୁଁ ଏବେ ମିକ୍ସିରେ ଅଳ୍ପ ସମୟ ଘୁରେଇ ନେଉଛି। ଏବେ ମୁଁ ଆକୁ ଗ୍ଲାସ୍ରେ ଅଜାଡ଼ି ନେଉଛି। ମୁଁ ଏଥିରେ କୌଣସି କେମିକାଲ ଏସେନ୍ସ ଦେଇନି। ନର୍ମାଲ ଆପଣଙ୍କ ଘରେ ଯେଉଁ ଯେଉଁ ଜିନିଷ ଅଛି, ସେଥିରେ ଆପଣ ଖରାଦିନେ ଏମିତି ଲସି ବନେଇ ପାରିବେ। ଦେଖନ୍ତୁ, ବରଫ ରଖିଛି। ଏ ଆଇସ୍ଟା ପକାଇଲେ ଆଇସ୍ଟା ଗରମ ଦିନ ପାଇଁ ଭଲ ଲାଗିବ, ଥଣ୍ଡା ଥଣ୍ଡା ଲାଗିବ। ଆଉ ଭାସିକି ଯେହେତୁ ରହିବ, ତା ଉପରେ ଆମେ ଯେଉଁ ନଡ଼ିଆ ଆଉ ଛେନା ଦେବା, ସେଇଟା ମଧ୍ୟ ଉପରେ ରହିବ, ବୁଡ଼ିଯିବନି। ଆଗେ ଦେଇଦେଲି ନଡ଼ିଆ, ନଡ଼ିଆ କୋରା, କଞ୍ଚା ନଡ଼ିଆ ଦେବେ। ତାପରେ ଛେନା ରଖିଛି, ନଡ଼ିଆ ଉପରେ ଦେଇଦେଲି ଛେନା। ଦେଖନ୍ତୁ, ଯେହେତୁ ଆଇସ୍ ଦିଆହେଇଛି, ଏଇଟା ବୁଡ଼ୁନି, ଉପରେ ଏମିତି ରହୁଛି। ଏବେ ଦେଇଦେଲି ଛେନା। ତାପରେ ମୁଁ ରଖିଛି କିସମିସ୍, ତାପରେ ପକାଇଦେଲି କିସମିସ୍। ଏବେ ରଖିଛି କାଜୁ। ଦେଖନ୍ତୁ, ତା ଉପରେ ଏ କାଜୁ ପକାଇଦେବା। ପରେ ମୁଁ ଚେରିକୁ ଛୋଟ ଛୋଟ ଖଣ୍ଡ କାଟିକି ରଖିଛି, ତାପରେ ପକାଇ ନେଉଛି। ଆପଣ, ମୁଁ ଏଠି ପେସ୍ତା ପକାଇନି, ଆପଣ ଚାହିଁଲେ ପେସ୍ତାକୁ ଛୋଟ ଛୋଟ ଖଣ୍ଡ କାଟି ପକାଇ ପାରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଲସି। ଏମିତି ଲସି ଆପଣ ଘରେ ବନାନ୍ତୁ, ଖାଆନ୍ତୁ, ଦେଖିବେ ବହୁ ଖରା ଗରମରେ ଲସି ପିଇଲେ ବହୁତ ହି ଟେଷ୍ଟି ଲାଗିବ। ରହୁଛି, ଜୟ ଜଗନ୍ନାଥ।